ଖରା ଖରା, ଆରେ କୁଆଡେ ଗଲ?
କଣ ହେଲା?
ଆରେ ରନ୍ଧା ରନ୍ଧି ସବୁ ସରିଲାଣି ତ?
ହଁ, ମନୋଜର ମନ ପସନ୍ଦର ଶାଗ ଭଜା ଆଉ ଓଉ ରାଇତା ଆଉ ଛୁଇଁ ଭଜା ସବୁ କରିଦେଇଛି।
ହେଲା ପୁଣି କଣ?
ଏ ବାଇଆଟା ଯାଇଛି, ସକାଳ ପହରୁ ମାଛ ପାଇଁ ଯାଇଛି ଯେ ଏଯାଏ ଘରକୁ ଫେରିନି।
ଯା ଶଳା, ସବୁ ସତ୍ୟାନାଶ ହେଇଗଲା। ମୁଁ ନ ଜାଣି କୁହେ ଓଧ ସହିତ ବଣଭୁଆ ବାଇ ବୋଲି।
ଓହୋ, ତାପରେ ଏମିତି କାହିଁକି ରାଗୁଛ କହିଲ? ପିଲାଟା ସକାଳ ପହରୁ ଯାଇଛି, ଏଯାଏ ଫେରିନି। ଗଲ ଟିକେ ଦେଖିଦବ ଗଲ।
ହଁ, ଯେମିତି ବୋତଲ ଖିଆ ଛୁଆଟା ହେଇଛି ତ କୁଆଡେ ହଜି ଯାଉଛି। ଆରେ ସିଏ ତମକୁ ମାଛ ଆଣିଦବ, ତମେ ତରକାରୀ କରିବ?
ଓହୋ, ସଦାବେଳେ ଖାଲି ତା ଉପରେ ଗର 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 ଗର। ଯାଉନ, ପିଲାଟା ଯାଇଛି ଏପର୍ଯ୍ୟନ୍ତ ଘରକୁ ଫେରିନି, ଟିକେ ଦେଖି ଡାକି ଆଣିବ।
ହଁ, ମୋ ଗର ଗରଟା ଖାଲି ତମକୁ ଦେଖାଯାଉଛି। ଆଉ ଏ ବାଇଆ ଯେମିତି, ଏ ବାଇଆଣି ସେମିତି। ଆରେ ତା ଦ୍ୱାରା କଣ ଖରା ସିଝିଲାଣି? ଆଁ, ସେଇଟା ଶଳା ଗୋଟେ ଅଚଳ ଟଙ୍କା ପରା।
ଓହୋ, ସବୁବେଳେ ଖାଲି ଗର ଗର। କହିଲି ନା, ପିଲାଟା ସକାଳ ପହରୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ଯାଅ ଟିକେ ଦେଖିଦେବ ଆସ।
ହଁ, ମୋ ଗର ଗର ଦେଖାଯାଉଛି। ଆଉ ହେଇଟି ତମର ଏ ଦୋଷ ଘୋରଣିଆ ନୀତି ଯୋଗୁ ସେ ଦିନେ ନା ଦିନେ ଚାରି ପାଞ୍ଚରୁ ଯିବ। ସଫା ସଫା ମୁଁ କହିଦଉଛି, ମନୋଜ ନ ଆସିବା ପର୍ଯ୍ୟନ୍ତ ଯଦି ମାଛ ତରକାରୀ ନ ହେଇଥାଏ କିଛି ଭଲ ହବନି କହୁଛି।
ଓହୋ, ସବୁବେଳେ ତ ଖାଲି ଗର ଗର। ସେ ତ ସକାଳ ପହରୁ ମାଛ ପାଇଁ ଯାଇଛି, ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସିନି।
ଯାଉଛି ବାୟାଣୀ ମା, ଯାଉଛି।
ଆଇଲା ରେ ଆଇଲା ରେ ଆଇଲା ଆଇଲା ବାୟା, ଆଇଲା ରେ ଆଇଲା ରେ ଆଇଲା ଆଇଲା ବାୟା, ଆଇଲା ରେ ଆଇଲା ରେ ଆଇଲା।
ରେ ବାଇଆ, କୁଆଡେ ଯାଇଥିଲୁ କିରେ?
ଏ ନାଇଁ ମ, ମାଛ ପାଇଁ।
ମାଛ ପାଇଁ କଣ ହାଟକୁ? ହାଟଟା କଣ ଘୁଚିଗଲା ନା କଣ?
ଏ ନାଇଁ ମ, ନଈକୁ।
ଆଉ ମାଛ ଆଣିଛୁ ଟି?
ମାଛ ମାନେ ଏକାଥରକେ ଚାରି ଚାରିଟା ଇଲିଶି। ଏଇ ଦେଖୁନ ଦେଖୁନ।
ହରେ ବାୟା, ଏ ବାୟା, ଏକାଥରକେ ଚାରି ଚାରିଟା ଇଲିଶି! ଆରେ ଲୋକ କେରାଣ୍ଡିଟେ କି ଦଣ୍ଡେଇଟେ ଧରି ପାରୁନାହାନ୍ତି, ଚାରି ଚାରିଟା ଇଲିଶି।
ଥାଉ ଥାଉ, ଏତେ ବାହାଦୁରୀ ଆଉ ମାରନା। ଯାଅ, ମନୋଜଟା ମୋର ଆସିବ, ଜଲ୍ଦି ଶୀଘ୍ର ଶୀଘ୍ର ଜଲ୍ଦି ଯାଇକି ତରକାରୀ କରିଦିଅ।
ହଁ ହଉ। ଏ ବାୟା, ଏ ଶୁଣେ ଶୁଣେ, ଏ ମାଛଟା ନେଇ ରୋଷେଇ ଘରେ ରଖିଦେଇଥା, ମୁଁ ଗଲେ ତରକାରୀ କରିବି।
ହଁ।
ଯା ଯା ଯା।
ଭାଇ।
ମନୋଜ ହେଲା ହେଲା।
ଆରେ ମନୋଜ, ହଁ ହେଲା ହେଲା।
ଭାଇ, ତୁ ଭାଇଆ। ଭାଉଜ।
ନମସ୍କାର ବଡ଼ ଭାଇ, ନମସ୍କାର ମୋର ବଡ଼ ଅପା।
ଶେଫାଳି, ଏଇଟା ସହର ନୁହେଁ, ଏଇଟା ହଉଛି ଗାଁ। ତା ଛଡ଼ା ବଡ଼ମାନଙ୍କୁ ପାଦ ଛୁଇଁ ପ୍ରଣାମ କରିବାକୁ ସଂସ୍କାର ବୋଲି କୁହାଯାଏ।
ଓହୋ ମନୋଜ, don't this. ଆରେ ତମେ କିଛି ବୁଝିପାରୁନ କେମିତି? Don't please irritate me. ମୁଁ ଏମାନଙ୍କୁ ନମସ୍କାର କଲି ନା।
ଆରେ ମନୋଜ, ଆରେ ବୋମା ପିଲା ଲୋକ ବୁଝିଲେ। ଏ ଧରା, ଆରେ ଠିଆଟା କଣ ହେଇଛ?
ହଁ
ଶୀଘ୍ର ଯାଇ ବନ୍ଦାପନା ଥାଳି ଆଣି ବନ୍ଦାପନା କର।
ହଁ, ଯାଉଛି ଯାଉଛି, ଶୀଘ୍ର ସବୁ ସଗାଡ଼ି ନେଇ ଆସିବି।
ଆରେ ଯାଅ ଶୀଘ୍ର।
ଭାଇ, ସତକୁ ସତ ବାଛି ବାଛି ଗୋଟେ ମନ ଲାଖି ବୋହୂଟି ଆଣିଛୁ, ଭଲ ଭାଉଜଟେ। ଭାଇ, ଏ ଗାଁ ସାରା ଲୋକ ଦେଖିଲେ ଏ ଗାଁ ସାରା ଲୋକ ଦେଖି ଖାଲି ଚିତ୍କାର କରିବେ, ଆରେ ବାୟା ଭାଇ ମନୋଜ ଗୋଟେ ବାଛି ବାଛି ସୁନ୍ଦରିଆ ସ୍ତ୍ରୀଟେ ପାଇଛି। ଆଉ ଗାଁ ଲୋକ ତ ଖାଲି ଦେଖିଲେ ପଡ଼ିବେ ଉଠିବେ, ଉଠିବେ
ଆରେ
ରେ ଭାଇଆ, ଏ
ପଡ଼ିବେ।
ଏ ଛୋକରା, ତୋର କାମ ଧନ୍ଦା କିଛି ନାହିଁ କି? ଯାଉନୁ, ଯଦି କାମ ଧନ୍ଦା ନାହିଁ କାହାକୁ ସାହାଯ୍ୟ କରିବୁ ଟିକେ।
ଆଉ ଭାଉଜ ଗାଁ ଦାଣ୍ଡରେ, ଭାଉଜ ଯେତେବେଳେ ଗାଁ ଦାଣ୍ଡରେ ଚଷମା ପିନ୍ଧି ଏ ଗାଁରେ ଚାଲିଯିବେ, ଗାଁ ଖାଲି ତ ପଡ଼ିବ ଉଠିବ, ଉଠିବ ପଡ଼ିବ। ସତରେ ଭାଇ, ତୁ ବାଛି ବାଛି ଗୋଟେ ଭଲ ବୋହୂଟା ଆଣିଛୁ।
ମନୋଜ, ଏଠି ଏମିତି ଗୋଟେ କଣ ସ୍ମେଲ ହଉଛି, ଭେରି ବ୍ୟାଡ ସ୍ମେଲ, ଭାରି ଦୁର୍ଗନ୍ଧ ହଉଛି, ମୋ ନାକ ଗୁଡା ଯଦି ପୁରା ଫାଟି ଯାଉଛି।
କଣ କହିଲ, ବ୍ୟାଡ ସ୍ମେଲ ହଉଛି? ଭାଉଜ, ଭାଉଜ, ଏଇ ବାଟରେ ଆସିଲା ବେଳେ ନୁହଁ କି, ଏ ବାଟରେ ଆସିଲା ବେଳେ ଶୁଖୁଆ ଗୁଡାକ ସବୁ ରାସ୍ତାରେ ଶୁଖୁଥିଲା, ଶୁଖୁଆ ଗୁଡାକର ଦୁର୍ଗନ୍ଧରେ ସବୁ ଏମିତି ବାସ୍ନା ହଉଛି।
ଭାଇ, କଥା କଣ କି, ଶେଫାଳି ଆମର ଆମିଷ ଖାଏନି ତ।
ହେଲା।
କଣ କହିଲ ଭାଇ, ଭାଉଜ ଆଇଁଷ ଖାଆନ୍ତିନି?
ନାଇଁ ରେ।
ସହରରେ ରହି ରହି ମାନେ ମୁଁ ଭାବିଲି ବୋଧେ ତମେ ସେ ଯୋଉ ପୋଡା କୁକୁଡ଼ାର ଗୋଡ ଗୁଡାକ ଖାଇ ଖାଇ ତମେ ପୁରା ଗୋରି ହେଇଯାଇଛ।
ମୁଁ ଅସଭ୍ୟ ଭଳି ସେଗୁଡା କିଛି ଖାଏନି।
ମନୋଜ, ଆସିଲ ଆସିଲ, ତମକୁ ଆଗ ବନ୍ଦାପନା କରିଦିଏ। ଏକାଠି ଠିଆ ହୁଅ, ମୁଁ ବନ୍ଦାପନା କରିସାରେ ତାପରେ ଯାଇ ଈଶାନ ଘରେ ମୁଣ୍ଡିଆ ମାରିବ। ଆସ ଆସ ମନୋଜ, ଆ ମା, ଭିତରକୁ ଆ।
ଜୀବନରେ ଜୀବନ, ଜୀବନରେ ଜୀବନ, ତୋ ଠିକଣା କେଉଁଠି? ସୁଖ ଅଛି ଯେଉଁଠି ନା ଦୁଃଖ ଅଛି।
ଏଇ ଆମର ଏଇ କାଠି କୁଟା ସଂସାର କଣ ଏମିତି ଭାସିଯିବ?
ହେ ମା ଶାରଳା, କେତେ ଦୁଃଖ କଷ୍ଟ ସହି ମୋର ଏ ସଂସାର ରଥଟାକୁ ଗଢି ନେଇଛି। ଏ ସଂସାର ରଥକୁ ତୁ ସାହା ଲୋ ମା, ତୁ ସାହା।